ଜିନ୍ଦାବାଦ। ଆଦିବାସୀ ଦଳିତ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଦଳିତ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୃତ ଲକ୍ଷ୍ମୀଙ୍କୁ ନ୍ୟାୟ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦାବି ନେଇ ଟିକିରିରେ ବିଶାଳ ରାଲି କଲେ ହଜାର ହଜାର ସଂଖ୍ୟାରେ ଜନସାଧାରଣ। ଚନ୍ଦ୍ରପୁର ବ୍ଲକର ମା ଗୃହରେ କାର୍ଯ୍ୟରତ ଥିଲେ ଲକ୍ଷ୍ମୀ ମାଝୀ। ତାଙ୍କୁ ଗତ 21 ତାରିଖରେ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଥିବା ନେଇ ପରିବାର ଏବଂ ରାୟଗଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଟିକିରି ଆଜାଦ କ୍ଲବଠାରେ ହାତରେ ପ୍ଲାକାର୍ଡ ଧରି ହାଟପଦା ପର୍ଯ୍ୟନ୍ତ ବିଶାଳ ରାଲି କରି ହତ୍ୟାକାରୀଙ୍କୁ ଯଥାଶୀଘ୍ର ଗିରଫ କରିବା ନେଇ ଟିକିରି ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି ପ୍ରଦାନ କରିଥିଲେ।
ଗାଁ ନାଁ ହେଉଛି ଗ୍ରାମ ପୋଷ୍ଟ ନକଟିଗୁଡ଼ା। ମୋର ଝିଅ 2019 ଠାରୁ ଚନ୍ଦ୍ରପୁର ବ୍ଲକରେ ଆଲିସି ସଂସ୍ଥାରେ କାର୍ଯ୍ୟ କରି ଆସୁଥିଲେ। ଦିଆସିଲି କଣ୍ଡେ ମାରିଦେଲେ ତ ରାତିରେ ଉଜ୍ଜଳ ଦିଶିବ, କ'ଣ ହେଇଛି ବୋଲି ଜାଣିବେ। ସେମାନଙ୍କର ଏଇ କେସ୍ଟାକୁ ଦବାଇ ଦେବା ପାଇଁ ଏମିତିକି ମାନେ ଏ କେସ୍ଟି ଯେମିତିକି ଜଣା ନ ପଡ଼ିବ ଉଦ୍ଦେଶ୍ୟରେ ଏସିଡ଼ି ପକାଇ ଦେଇକରି ସେ ଖତ ଗଦାରେ ପକାଇଲା ପରେ ପକାଇ ଦେଇକରି ନିଆଁ ଲଗାଇ ଦେଇଛି। ଯଦି ସେ ନିଜେ ଆତ୍ମହତ୍ୟା କରି ମରିଥାନ୍ତା, ଏ ଜରି କାଗଜରେ ସେ ପୋଡ଼ିକରି ମରିଯିବ? ହେଲେ ସେଇଟା ମୋର ବିଶ୍ୱାସ ହେଲାନି। ସେମିତି ତେଣୁ ପଚାରିଲି ଯେ ସେମିତି କଲା ପରେ ସେମାନେ କହିଛନ୍ତି ନାଇଁ, ସେ ନିଜେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ନୁହଁ, ସେଇ ଗୋଟେ ତାଙ୍କର ସେ ଡାଇରେକ୍ଟର ଯେଉଁ ନରସିଂହ ମହାପାତ୍ର ଏମିତି ଦିନେ ଟର୍ଚର କରି ଆସୁଥିଲା ପୁଣି ବି ଏତଲା ବି ଅଭିଯୋଗ ଦେଇଛି, ସେ ମୋର ଝିଅଙ୍କୁ ଏମିତି ଟର୍ଚର କରି ଆସୁଥିଲା। ମୁଁ ଜାଣିନଥିଲି। ମୋର ପୁତୁରା ସେ କଥାକୁ ସେଦିନ ଏପାର ଲେଖିଲା ବେଳେ ମୋତେ କହିଲା, ନାଇଁ ପୁଣି ବାପା, ଏମିତି ସେମିତି ସେ ଡାଇରେକ୍ଟର ଆମକୁ ଯେ ଆମର ସେ ନାନୀକୁ ମାନେ ନିର୍ଯାତନା।
ଜିତୁ ଜାଗିସ୍କା, ବହୁଜନ ସମାଜ ପାର୍ଟି, ରାୟଗଡ଼ା ଜିଲ୍ଲା। ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଲକ୍ଷ୍ମୀ ମାଝୀ, ଯିଏକି ଆଲିସା ଏନ୍ଜିଓରେ କାର୍ଯ୍ୟରତ ଥିଲେ, କିଛି ମାନେ ଉଚ୍ଚ ଯେଉଁ ଜାତିର ଲୋକମାନେ ତାଙ୍କୁ ସହ୍ୟ ନ କରିପାରି ତାକୁ ଷଡ଼ଯନ୍ତ୍ର କରି ମାରିଦେଇ ତାକୁ ମାନେ ଡିଜେଲ ଜାଳି ତାର ମାନେ ପ୍ରମାଣ ନଷ୍ଟ କରି କରି ତାକୁ ମାରି ଦେଇଛନ୍ତି।
କାଶୀପୁରରୁ କର୍ଣ୍ଣ ଦଣ୍ଡପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତାଙ୍କର ପ୍ରତିବାଦରେ, ତାଙ୍କର ନ୍ୟାୟ ପାଇଁ ଆଜି ଆମେ ଆଜି ସବୁ ଆଦିବାସୀ ସମାଜ ଆଉ ଅନୁସୂଚିତ ଜାତି ସମାଜ, ଓବିସି ସମାଜ, ସବୁ ବର୍ଗ ସମାଜ ଆଜି ଆମେ ତାଙ୍କର ପ୍ରଶାସନକୁ ପ୍ରତିବାଦ କରି ଆମେ ଏଠି ଆସିଛୁ। ଆମର ଦାବି ହେଉଛି ତୁରନ୍ତ ତାକୁ ନ୍ୟାୟ ଦିଆଯାଉ, ନଦେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ୍ ଘେରାଉ ହେବ। ଆଉ ଏଠି ଗୋଟେ ଜିନିଷ କହିବି, ରାୟଗଡ଼ା ଜିଲ୍ଲାରେ ଯେଉଁ ଏସ୍ପି ଅଛନ୍ତି ଆପଣ ଜାଣିଛନ୍ତି, ସେଇ ଏସ୍ପିର ଯେ ସେ ତାଙ୍କର ଭୁଲ ପାଇଁ ଆଜି ସମସ୍ତେ ଭୋଗିବା ପାଇଁ ପଡ଼ୁଛି। ରାୟଗଡ଼ାରେ ଚୋର ହେଉଛି, ଡକାୟତ ହେଉଛି, ରାହାଜାନି ହେଉଛି, ଆଦିବାସୀ ଲୋକଙ୍କୁ ରେପ୍ ହେଉଛି, ମର୍ଡ଼ର ହେଉଛି, ସ୍କୁଲର ଷ୍ଟୁଡେଣ୍ଟକୁ ରେପ୍ ହେଉଛି, ସ୍କୁଲ ପିଲାକୁ ମାନେ ସୁରକ୍ଷା ନାହିଁ। ତେଣୁ ପାଇଁ ଏଠି ଏସ୍ପି ଦାୟୀ।
ଝିଅକୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି ଏବଂ ପରିବାର ମଧ୍ୟ ଏହାକୁ ହତ୍ୟା ଅଭିଯୋଗ କରାଯାଇଛି। ଏ ଦିଗରେ ପୋଲିସ 72 ଘଣ୍ଟା ହେଲାଣି କୌଣସି ପ୍ରକାର ତଦନ୍ତକୁ ଆଗକୁ ନେଇନାହିଁ, ଯେଉଁଥିପାଇଁ କି ଆଜି ସାରା ଜିଲ୍ଲାର ଆଦି ସମାଜ ଅସନ୍ତୁଷ୍ଟ ବ୍ୟକ୍ତ କରି ଟିକିରିଠାରେ ଆଜି କାଶୀପୁର ଆଦି ସମାଜ ତରଫରୁ ଏକତ୍ରିତ ହୋଇ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଡିମାଣ୍ଡ କରୁଛୁ, ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ଯେଉଁମାନେ ଏଇଥିରେ ଜଡ଼ିତ ଅଛନ୍ତି, ସେଠି ଡାଇରେକ୍ଟର ଏଠାରେ ଜଡ଼ିତ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ପୋଲିସ ତାକୁ ତଦନ୍ତ ପରିସର ନେବା ପାଇଁ ଆମେ ଦାବି କରୁଛୁ ଏବଂ ସେ ପରିସର ଭିତରେ କେହି ବି କେହି ଯାଇକି କେହି ମାରି ଦିଅନ୍ତି ନାହିଁ। ସେଠି ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି। ଯେହେତୁ ସେ ଯେ ସୋସାଇଟି କରିବା ଥାନ୍ତା, ତାହେଲେ ସୁଦୂର ଚନ୍ଦ୍ରପୁର ଯାଇକି ବ୍ଲକ କାମ କରି ସେ ମରିବ ନାହିଁ। ଆମର ନିରୀହ ଝିଅ ସେ କେବେ ସେ କାମ କରିପାରିବ ନାହିଁ। ଆମର ମୁଖ୍ୟ ଦାବି ରହିବ, ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଡିମାଣ୍ଡ କରୁଛୁ। ଯଦି ଏ ଦିଗରେ ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ସାରା ଜିଲ୍ଲାକୁ ଆଗାମୀ ଦିନ ଆଦି ସମାଜ ତରଫରୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଜିନ୍ଦାବାଦ। ଆଦିବାସୀ।